So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ଆମର ବିଏଡ଼୍ ଏକ୍ଜାମ୍ର ଆଉ ବିଏଚ୍ଡି ଏକ୍ଜାମ୍ର ଫାଇନାଲି କଟଅଫ୍ ଆସିଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ କେମିତି ଜାଣିବେ ଯେ କଟଅଫ୍ କେତେ ଯାଇଛି ଏବଂ ଆପଣମାନେ ସିଲେକ୍ସନ୍ ହେଇଛନ୍ତି କି ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଇଠି ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଛି। ସେ ଲିଙ୍କ୍ରେ ଆସିଲା ପରେ ଆପଣମାନେ ଟିକେ ଟିକେ ସ୍କ୍ରଲ୍ ଡାଉନ୍ କଲା ପରେ ଏମିତି ଗୋଟେ ପେଜ୍ ଆପଣମାନଙ୍କୁ ଶୋ କରିବ ଇମ୍ପୋର୍ଟାଣ୍ଟ ନୋଟିସ୍ର। ତାପରେ ଏଠି ଦେଖିବେ, ଫାଷ୍ଟ ନମ୍ବର ଆପଣଙ୍କୁ provisional selection list for cut off mark for B.Ed course। ତାପରେ ଆପଣଙ୍କୁ provisional selection list and cut off mark for BHED course। ତ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, ସେ ଏକ୍ଜାମ୍ ଅନୁସାରେ ସେ ପିଡିଏଫ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବିଏଡ଼୍ ଏକ୍ଜାମ୍ର ଯେଉଁ ପିଡିଏଫ୍ ଆଇକନ୍ ଉପରେ କ୍ଲିକ୍ କଲି, ତ ପିଡିଏଫ୍ଟା ଟିକେ ଟାଇମ୍ ଲାଗିବ ମୋର ଡାଉନଲୋଡ଼୍ ହେବାକୁ। ଦେନ୍ ଏଇଟା ମୋ ସାମ୍ନାରେ ଓପନ୍ ହେଇଯିବ। ଦେଖନ୍ତୁ, ଗୋଟେ ସେକେଣ୍ଡ ପିଲାମାନେ। ଦେଖନ୍ତୁ, ଏଇଟା ମୋ ସାମ୍ନାରେ ଓପନ୍ ହେଇଗଲା। ମୁଁ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ କେତେ କଟଅଫ୍ ଯାଇଛି। ଦେଖନ୍ତୁ ପିଲାମାନେ, ଜେନେରାଲ ପିଲାମାନଙ୍କର ଆର୍ଟ୍ସରେ 45.81 ଯାଇଛି କଟଅଫ୍ ଏବଂ ଜେନେରାଲ ପିଲାମାନଙ୍କର ସାଇନ୍ସରେ ଯାଇଛି 43। ମାନେ ଆର୍ଟ୍ସ ଅପେକ୍ଷା ସାଇନ୍ସରେ ଏଥର ବହୁତ ହି କମ୍ ଯାଇଛି। ଏବଂ ଯଦି ଆପଣମାନେ ଏସ୍ ସି ଦେଖିବେ, ଆର୍ଟ୍ସରେ ଯାଇଛି 38.1 ଏବଂ ସାଇନ୍ସରେ ଯାଇଛି 32.09। ଏବଂ ଏସ୍ ଟି ପିଲାମାନଙ୍କର ଆର୍ଟ୍ସରେ ଯାଇଛି 31.35 ଏବଂ ସାଇନ୍ସରେ ଯାଇଛି 25.54। ଆଉ ଏସ୍ ସି ବି ସି ପିଲାମାନଙ୍କର ଆର୍ଟ୍ସରେ 44.2 ଏବଂ ସାଇନ୍ସରେ 41.78। ପିଲାମାନେ, ଏଥର କଟଅଫ୍ ବହୁତ ହି କମ୍ ଯାଇଛି ନେକ୍ସଟ ଇୟର୍ ତୁଳନାରେ। ଲାଷ୍ଟ ଇୟର୍ ଆପଣମାନଙ୍କର ବି ଏତେ କଟଅଫ୍ ଯାଇନଥିଲା। ତ ବହୁତ ସାରା ପିଲାମାନେ ପାସ୍ ହେଇଥିବେ। ଯେଉଁମାନେ ଫାଷ୍ଟ ଅଫ୍ ଅଲ୍ ଫାଷ୍ଟ ସିଲେକ୍ସନ୍ରେ ପାସ୍ ହେଇଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଏବଂ ଯେଉଁମାନେ ବି ପାସ୍ ହେଇନାହାନ୍ତି, ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ସେମାନେ ଅପେକ୍ଷା କରନ୍ତୁ, ସେକେଣ୍ଡ ସିଲେକ୍ସନ୍ର କଟଅଫ୍ ମଧ୍ୟ ଆସିବ। ସେତେବେଳେ ଆପଣମାନେ ନିଶ୍ଚୟ ଭାବେ ପାସ୍ ହେଇଯିବେ, ଯଦି ବି ଆପଣମାନଙ୍କର ମାର୍କ ସେ ପାଖାପାଖି ରହୁଛି। ସୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ସମସ୍ତେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।